ସଦାଶିବସମାରମ୍ଭାं ଶଙ୍କରାଚାର୍ଯ୍ୟମଧ୍ୟମାम् अस्मदाचार्यपर्यन्तां वन्दे गुरुपरम्पराम्। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁ ସାକ୍ଷାତ୍ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ सहना भवतु सहनौ भुनक्तु सह वीर्यं करवावहै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହै। ॐ ଶାନ୍ତି ଶାନ୍ତି ଶାନ୍ତି। ଯଦି ଆମେ ଆମ ଜୀବନକୁ ଲକ୍ଷ୍ୟ କରିବା, ଅନେକ ସମୟରେ ଆମେ ଆମ ଜୀବନକୁ ନ ଜାଣି ନ ଶୁଣି ତଥାକଥିତ ଭାବରେ କଟାଇବାକୁ ଚେଷ୍ଟା କରିଥାଉ। ଯେଉଁମାନେ ଭାବନ୍ତି ଯେ ସେମାନେ ନିଜ ଜୀବନକୁ ଏକ ନୂଆ ମୋଡ଼ ଦେଇଛନ୍ତି, ଏକ ନୂଆ ପଥରେ ପଥିକ ହେବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ ମଧ୍ୟ ଦେଖିବାକୁ ଗଲେ ତଥାକଥିତ ଭାବରେ ମଧ୍ୟ ନିଜର ଜୀବନକୁ ନିର୍ବାହ କରୁଛନ୍ତି। ଲେଖନ୍ତୁ, ଦେଖନ୍ତୁ ଗୋଟେ ଛୋଟିଆ କଥାଟିଏ। ମନେ କରନ୍ତୁ ଜଣେ ବାପ ଜଣେ କୃଷକ ଅଛନ୍ତି। ପିଲାଟି ଚାହିଁବ କୃଷକ ହେବା ପାଇଁ, କିନ୍ତୁ ବାପା ଚାହିଁବେ ଯେ ମୋ ପୁଅ କୃଷି କାର୍ଯ୍ୟ ନ କରୁ। ସେ ଚେଷ୍ଟା କରି ମୋ ପୁଅ ଚାକିରି କରୁ, ବଡ଼ ମଣିଷ, ମୋ ଭଳି ବିଲରେ ନ ଖଟୁ। ଏଇଥିପାଇଁ ଆଜି କେହି କୌଳିକ ବୃତ୍ତିରେ ରହିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। କେବଳ କୌଳିକ ବୃତ୍ତିକୁ ସେତିକି ବେଳେ ଖୋଜୁଛନ୍ତି ଯେତେବେଳେ ଦରକାର ସାର୍ଟିଫିକେଟ, ଚାକିରି କିମ୍ବା ଅଲଗା ଜିନିଷ ପାଇଁ। କିନ୍ତୁ କୌଳିକ ବୃତ୍ତିକୁ କେହି ଆଦରି ନେବା ପାଇଁ ଚାହୁଁନାହାନ୍ତି। ଦୁଃଖ କଥା, ଚାହୁଁନା କାହିଁକି? ଯେତେବେଳେ ବାପା ଚାହୁଁନାହାନ୍ତି ମୋ ପୁଅ ବିଲରେ କାମ କରୁ ବୋଲି, ପୁଅ କ'ଣ କରୁଛି? ପୁଅର ମନେକର ଇଚ୍ଛା ଅଛି କ୍ରିକେଟ ଦେଖି ସେ ଚାହୁଁଛି ଗୋଟେ କ୍ରିକେଟର ହେବା ପାଇଁ। ଜଣେ କ୍ରିକେଟର କେତେ ସମ୍ମାନ ପାଉଛି, କେତେ କ'ଣ ପାଉଛି, ମୁଁ କ୍ରିକେଟର ହେବି। ଯେତେବେଳେ ସେ କ୍ରିକେଟ ଖେଳିବା ପାଇଁ ଇଚ୍ଛା ପ୍ରକାଶ କରୁଛି, ସେତେବେଳେ ଆଉ ଜଣେ ବନ୍ଧୁ କି ଭାଇ କି ପଡ଼ୋଶିଆ ଲୋକ କହିଲେ, ନାଇଁ ଦେଖ, ଆମର ଏ ଗାଁରେ କେହି ଡାକ୍ତର ନାହାନ୍ତି ବା ଏ ଅଞ୍ଚଳରେ ଗୋଟେ ଭଲ ଡାକ୍ତରଟିଏ ନାହାନ୍ତି, ତୁମେ ଗୋଟେ ଭଲ ଡାକ୍ତରଟିଏ ହୁଅ। କିମ୍ବା ସେଇ ପିଲା ଯେତେବେଳେ ବଢ଼ି ଚାଲିଛି, ଦେଖିଛି ତାଙ୍କ ପରିବାରରେ ଜଣଙ୍କର ଦେହ ଖରାପ ହେଇଛି, ଜଣେ ଡାକ୍ତର ମିଳିଲେ ନାହିଁ ଏବଂ ପରିଶେଷରେ ପରିବାର ଜଣେ ବ୍ୟକ୍ତି ଚାଲି ଯାଇଛନ୍ତି। ସେ ଚାହୁଁଛି କ'ଣ, ଜଣେ ଡାକ୍ତରଟି ହେବା ପାଇଁ। ପାଠ ପଢ଼ି ଡାକ୍ତର ହେଇଛନ୍ତି, ସେ ଭାବୁଛନ୍ତି କ'ଣ ନା ମୁଁ ଜଣେ କୃଷକ ପରିବାରରୁ ଆସି ଆଜି ଡାକ୍ତର ହେଇଛି, ଗୋଟେ ନୂଆ କଥା କରିଛି। କୁହନ୍ତୁ, ବାସ୍ତବରେ ସେ କ'ଣ ନୂଆ କଥା କରିଛନ୍ତି ନା ଭିନ୍ନ ଉପାୟରେ ଭିନ୍ନ ପ୍ରକାରରେ ସେଇ ତଥାକଥିତ ଭାବରେ ନିଜର ଜୀବନକୁ ନିର୍ବାହ କରି ଚାଲିଛନ୍ତି? ଲକ୍ଷ୍ୟ କରନ୍ତୁ ନିଜର ଜୀବନକୁ। ଜଣେ କୃଷକ ଯେଉଁଭଳି ଭାବରେ ନିଜର ଜୀବନକୁ ନିର୍ବାହ କରୁଛି, ଜଣେ ଡାକ୍ତର, ଜଣେ ଇଞ୍ଜିନିୟର, ଜଣେ ଧନୀ, ଜଣେ କଳାକାର ବା ଜଣେ ଫିଲ୍ମ ଆକ୍ଟର ବା ଫିଲ୍ମ ଆକ୍ଟ୍ରେସ୍, ଏପରିକି ମଧ୍ୟ ଆଜିକାଲିର ଧର୍ମନେତାମାନେ ମଧ୍ୟ ଠିକ୍ ସେଇଭଳି ତଥାକଥିତ ଭାବରେ ନିଜର ଜୀବନକୁ ନିର୍ବାହ କରିବାକୁ ବସିଲେଣି। ବାସ୍ତବରେ ଏହା କ'ଣ ଜୀବନ କି? ଯଦି ଆମେ ତଥାକଥିତ ଭାବରେ ନିଜ ଜୀବନକୁ ନିର୍ବାହ କରୁଅଛୁ, ତାହେଲେ ଆମେ ସମସ୍ତେ ଜଣେ ଜଣେ ଅନ୍ଧ। କାହିଁକି ନା ଲକ୍ଷ୍ୟ କରିଛନ୍ତି କେବେ ଅନ୍ଧ? ଅନେକ ସମୟରେ ମୁଁ ଅନ୍ଧମାନଙ୍କୁ ଲକ୍ଷ୍ୟ କରେ, କାରଣ ଅନେକ କଥା ସେ ମୋତେ ଶିକ୍ଷା ଦେଇଥାନ୍ତି। ଆମର ଅଛି ଭଗବାନ ହେଉଛନ୍ତି ମହା କୃପାଳୁ ନିଶ୍ଚିତ। ଯେତେବେଳେ ଆମର ଗୋଟିଏ ଇନ୍ଦ୍ରିୟ ନଷ୍ଟ ହୋଇଯାଇଥାଏ, ଅନ୍ୟ ଇନ୍ଦ୍ରିୟମାନେ ଅଧିକ ଶକ୍ତିଶାଳୀ ହୋଇଯାଇଥାନ୍ତି। ଲକ୍ଷ୍ୟ କରିବେ ଅନ୍ଧମାନଙ୍କୁ, ଯେହେତୁ ଆଖିକୁ ନାକ ବେଶୀ ଦିଶେ ନାହିଁ, କର୍ଣ୍ଣ ଅନ୍ୟ ଇନ୍ଦ୍ରିୟ ଗୁଡ଼ିକ ବହୁତ ପାୱାରଫୁଲ ହୋଇଯାଇଥାନ୍ତି, ଶକ୍ତିଶାଳୀ ହୋଇଯାଇଥାନ୍ତି। ଜଣେ ଅନ୍ଧ ଯେତେବେଳେ ଚାଲିକିରି ଯାଆନ୍ତି କ'ଣ କରନ୍ତି? ଜଣେ ଅନ୍ଧ ପାଇଁ ଆଶା ବାଡ଼ି ହିଁ ସବୁ କିଛି। ସେ ବାଡ଼ି ମାଧ୍ୟମରେ ସେ ଏଭଳି ଠକ ଠକ କରି ଚାଲିଯିବେ, ଜାଣିପାରିବେ କ'ଣ ହଉଛି କ'ଣ ନାହିଁ। ଆଉ ସେମାନେ ସାଧାରଣତଃ ଚାଲିଲା ବେଳେ ମଧ୍ୟ ପାଦ ଗଣି କହିଦେବେ କୋଉ ଜାଗାରେ ଡାହାଣ ଗୋଡ଼ ନେବ, କୋଉ କରକୁ ବାଁ ଗୋଡ଼ ନିଆହବ। କହିବାର ତାତ୍ପର୍ଯ୍ୟ ହେଉଛି, ଅନ୍ଧ କ'ଣ କରେ ନା, ଯେଉଁଭଳି ଭାବରେ ତାଙ୍କୁ ଟ୍ରେନିଂ କରାଯାଏ ବା ଯେଉଁଭଳି ଭାବରେ ଆପଣ ଥରେ ନେଇଯାଆନ୍ତି, ସେ ଠିକ୍ ସେଇ ପାଥରେ ଠିକ୍ ଭାବରେ ଚାଲିବେ, କିଛି ଅସୁବିଧା ନାହିଁ। ଆସନ୍ତୁ ଆମ ଜୀବନ, ଯାହାକି ଏଠାରେ ଶିଷ୍ୟ ପ୍ରଶ୍ନ ପଚାରିଛନ୍ତି, କହ ଅନ୍ଧ, ବାସ୍ତବରେ କିଏ ସେ ଅନ୍ଧ ବା କେଉଁ ବ୍ୟକ୍ତିକୁ ଆମେ କହିବା ଅନ୍ଧ ବୋଲି? ନୁହେଁ ଯେ ଯେଉଁମାନେ ଆଖି ଥାଇ ଅନ୍ଧ। କାହିଁକି ଏ ପ୍ରଶ୍ନ କାହିଁକି ଆସୁଛି ଦେଖନ୍ତୁ, ଆମ ମହାଭାରତ ପୃଷ୍ଠାକୁ ଲକ୍ଷ୍ୟ କରନ୍ତୁ। ବିଶେଷ କରି ଧୃତରାଷ୍ଟ୍ରଙ୍କ କଥା ଆମେ ସମସ୍ତେ ଜାଣିଛେ। ଧୃତରାଷ୍ଟ୍ର ଅନ୍ଧ ଥିଲେ। ବାସ୍ତବରେ ସେ ଫିଜିକାଲି ଅନ୍ଧ ଥିଲେ କି ନଥିଲେ ନିଶ୍ଚିତ ଗୋଟେ କଥା, ହୁଏତ ଫିଜିକାଲି ଅନ୍ଧ ଥାଇପାରନ୍ତି, କିନ୍ତୁ ଆମେ ଯାହା ପରେ ଜାଣିବାକୁ ଚାହୁଁଛୁ, ପୁତ୍ର ସ୍ନେହରେ ମାନସିକ ସ୍ତରରେ ସେ ମଧ୍ୟ ଅନ୍ଧ ଥିଲେ। କେବଳ ତାଙ୍କର ଆଖି ନଥିଲା, ବାହ୍ୟ ଦୃଷ୍ଟିକୋଣରୁ ସେ ହୁଏତ ଅନ୍ଧ ହେଇଥାଇ ପାରନ୍ତି, କିନ୍ତୁ ମାନସିକ ସ୍ତରରେ ମଧ୍ୟ ସେ ଅନ୍ଧ ଥିଲେ, ଯେଉଁଥିପାଇଁ କି ତାଙ୍କ ବଂଶର ଅବସାନ ଘଟିଥିଲା। ଯଦି ଜଣେ ରାଜା ଅନ୍ଧ ହୁଅନ୍ତି ତାହେଲେ ପରିସ୍ଥିତି କ'ଣ ହେବ? ନିଶ୍ଚିତ ଭାବେ ସେ ରାଜ୍ୟର ବା ସେ ଦେଶର ଧ୍ୱଂସ ଘଟିବ। ଯଦି ଜଣେ ପରିବାରର ମୁଖ୍ୟ ଲୋକ ଅନ୍ଧ ହୁଅନ୍ତି ତାହେଲେ ପରିବାର ଅବସ୍ଥା କ'ଣ ହେବ? ଆଉ ଯଦି ବ୍ୟକ୍ତି ଜଣେ ଅନ୍ଧ ହୁଏ ତାହେଲେ ବ୍ୟକ୍ତିର କ'ଣ ହେବ? ଯଦି ଏଭଳି କଥା କାହିଁ କହିବାର ତାତ୍ପର୍ଯ୍ୟ ହେଉଛି, ଜାଣନ୍ତୁ ଅନ୍ଧ ହେବାର ଅର୍ଥ କ'ଣ, ପରିଣାମ କ'ଣ, ତାପରେ ଆପଣ ଅନ୍ଧ ହେବେ କି ନାହିଁ ଚିନ୍ତା କରନ୍ତୁ। ଯଦି ଏଭଳି କଥା ଯେ ଅନ୍ଧର ପରିସ୍ଥିତି ଜଟିଳ, ତାହେଲେ ମୋତେ କୁହନ୍ତୁ, ଏଇଠି ଶୁଣିବାକୁ ଚେଷ୍ଟା କରନ୍ତୁ, କିଏ ବାସ୍ତବରେ ଅନ୍ଧ? ନୁହେଁ ଯେ ଯାହାର ଆଖି ନାହିଁ ସିଏ ହେଉଛି ଅନ୍ଧ। ମନେ ରଖନ୍ତୁ, ପୁଣି ଥରେ କହିନେଉଛି, ଯେଉଁ ବ୍ୟକ୍ତିର ଆଖି ନଥାଏ, ଯାହାଙ୍କୁ ଆମେ ଅନ୍ଧ ବୋଲି କହିଥାଉ ବା ଦୟାଭାବ ପ୍ରଦର୍ଶନ କରିଥାଉ, ବାସ୍ତବରେ ସେମାନେ ଅନ୍ଧ ନୁହନ୍ତି। କାରଣ ସେମାନଙ୍କର ଅନ୍ୟ ଇନ୍ଦ୍ରିୟ ଗୁଡ଼ିକ ଏଭଳି ଶକ୍ତିଶାଳୀ, ସେମାନେ ନିଜର ଜୀବନକୁ ଆଖି ନଥିଲେ ମଧ୍ୟ ଅତିବାହିତ କରିପାରିଥାନ୍ତି। କିନ୍ତୁ ଆଉ ଗୋଟେ ଭିନ୍ନ ଧରଣର ଅନ୍ଧ ଅଛନ୍ତି, ଯେଉଁମାନେ ସବୁଠୁ ଡେଞ୍ଜରସ୍, ଆଉ ସେମାନେ ବହୁତ ଅସୁବିଧାରେ ପଡ଼ିଥାନ୍ତି ମଧ୍ୟ। କିଏ ସେ? ଯେ ଉତ୍ତରରେ ଏଥିରେ କୁହାହେଇଛି, ୟହ ଅକାର୍ଯ୍ୟରତଃ, ଯେଉଁ ବ୍ୟକ୍ତି ସବୁବେଳେ ଅକାର୍ଯ୍ୟ କରିଥାନ୍ତି ବା କହିପାରନ୍ତି କୁକାର୍ଯ୍ୟ କରିଥାନ୍ତି ବା ଶାସ୍ତ୍ର ବିରୋଧୀ କାର୍ଯ୍ୟ କରିଥାନ୍ତି, ବିବେକ ବିରୋଧ କାର୍ଯ୍ୟ କରିଥାନ୍ତି, କେବଳ କାର୍ଯ୍ୟ କରିନଥାନ୍ତି, ସେଇ କାର୍ଯ୍ୟ କରିବାରେ ମଧ୍ୟ ଆନନ୍ଦ ପାଇଥାନ୍ତି। ଲକ୍ଷ୍ୟ କର, ବାସ୍ତବରେ ସେହି ବ୍ୟକ୍ତି ହେଉଛି ଅନ୍ଧ, ଯେଉଁ ବ୍ୟକ୍ତି ବିବେକ ବିରୋଧୀ, ଶାସ୍ତ୍ର ବିରୋଧୀ ବା ଆପଣ କହିପାରନ୍ତି ସଂକ୍ଷେପରେ କୁକାର୍ଯ୍ୟ କେବଳ କରନ୍ତି ନାହିଁ, କରିବା ସହିତ ମଧ୍ୟ ସେହି କାର୍ଯ୍ୟକୁ ଉପଭୋଗ କରିଥାନ୍ତି। କାହିଁକି ଆମେ ତାଙ୍କୁ ଅନ୍ଧ କହୁଛେ? ଲକ୍ଷ୍ୟ କରନ୍ତୁ, ମନେ କରନ୍ତୁ ମୋର ଫୁଲଟିଏ ଦରକାର ଭଗବାନଙ୍କୁ ପୂଜା କରିବା ପାଇଁ। କାରଣ ଆଜିକାଲି ଲୋକମାନେ ଏଭଳି ଭଗବାନଙ୍କୁ ପୂଜା କରୁଛନ୍ତି, ବାସ୍ତବରେ ଭଗବାନ ପୂଜା କରୁନାହାନ୍ତି, ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ପୂଜା ଚାଲିଛି। ଆଉ ସବୁ ସମୟରେ କ'ଣ କହିବାକୁ ଚାହୁଁନି, କଥା ପ୍ରସଙ୍ଗରେ ମଧ୍ୟ କଥା କହିବାକୁ ଭୁଲିବି ନାହିଁ। ଯଦି ଆମେ ଲକ୍ଷ୍ୟ କରିବା 50-60 ବର୍ଷ ତଳର ଘଟଣାକୁ, ଆମର କ'ଣ ଗୋଟେ ଗୋଟେ ସମୟରେ ମନ୍ଦିର ମାନିଆ ସୃଷ୍ଟି ହେଉଛି। ମାନିଆ ହେଉଛି ଶବ୍ଦ, ଇଂରାଜୀ ଶବ୍ଦଟିଏ। ମାନିଆ ଅର୍ଥ କ'ଣ ଜାଣିଥିଲେ? ଏକ ପ୍ରକାର ଚିନ୍ତାଧାରା, ଗୋଟେ ପ୍ରକାର ମନ୍ଦିର ଆସିବ ମାନେ ଏକାଥରେ ସବୁ ସେଇ ପ୍ରକାର ମନ୍ଦିର ହେଲା। ଉଦାହରଣ ସ୍ୱରୂପ କିଛି ବର୍ଷ ପୂର୍ବେ ମା ସନ୍ତୋଷୀଙ୍କର ମନ୍ଦିର ସବୁଆଡ଼େ ଗଢ଼ି ଉଠିଲା। ପ୍ରତ୍ୟେକ ସ୍ଥାନରେ ମା ସନ୍ତୋଷୀ, ମା ସନ୍ତୋଷୀ, ମା ସନ୍ତୋଷୀ। ତାପରେ ତାର ଭଟ୍ଟା ପଡ଼ିଗଲା। ତାପରେ କିଛି ବର୍ଷ ପରେ ଆରମ୍ଭ ହେଇଗଲା ହନୁମାନ ମନ୍ଦିର, ହନୁମାନ ମନ୍ଦିର। ଯୋଉଠି ଦେଖିବେ ଖାଲି ହନୁମାନ ମନ୍ଦିର ସୃଷ୍ଟି ହେଲା। ଯୋଉଠି ମାଙ୍କଡ଼ଟିଏ ମରିଗଲା କି ଆଉ କ'ଣ ହେଲା, କିଏ କହିଲା ମୋର ସ୍ୱପ୍ନ ହାତ ହେଇଛି, ଅମକ ହେଇଛି, ଇତ୍ୟାଦି ଇତ୍ୟାଦି, ଖାଲି ହନୁମାନ ମନ୍ଦିର ମଧ୍ୟ ଛତୁ ଭଳି ଫୁଟି ଉଠିଲା। ଆଉ କେତେକ ଜାଗାରେ ହନୁମାନ ମନ୍ଦିର ସଂରକ୍ଷଣ ହେଉଛି ବା ପୂଜା ଅର୍ଚ୍ଚନା ହେଉଛି, ତାହା ଏକ ବଡ଼ ପ୍ରଶ୍ନବାଚୀ।
ବର୍ତ୍ତମାନ ଆଉ ଏକ ପ୍ରକାର ମନ୍ଦିରର ମାନିଆ ସୃଷ୍ଟି ହେଇଛି। ଛତୁ ଭଳି ଫୁଟି ଉଠୁଛି ମନ୍ଦିର ମାନେ। ମୁଁ ମନା କରୁନି ମନ୍ଦିର ଛତୁ ଫୁଟିବାଟା ଅନୁଚିତ ବୋଲି, କେବେ ମୁଁ କହିବି ନାହିଁ। କହିବାର ତାତ୍ପର୍ଯ୍ୟ ହେଉଛି, ଏଭଳି ଆମେ ତଥାକଥିତ ଭାବରେ ନିଜ ଜୀବନକୁ ନିର୍ବାହ କରିବାକୁ ଚେଷ୍ଟା କରୁଛୁ, ନ କହିବା ବରଂ ଭଲ। ଆଉ ପୂଜା କରିବା ପାଇଁ ନିଜ ବାଡ଼ିରେ ଫୁଲଟିଏ ନ ଲଗେଇ ଅନ୍ୟ ବାଡ଼ିରୁ ଫୁଲ ଚୋରି କରୁଛୁ। ଆଉ ବିଶେଷ କରି ସହରର ଭାଇମାନେ କ'ଣ କରନ୍ତି? ଗାଁରେ ଫୁଲ ଚୋରି କରିବେ ଅନ୍ୟ ବାଡ଼ିମାନଙ୍କରୁ। ସହରର ଭାଇମାନେ ସକାଳୁ ଯିବେ ମର୍ଣ୍ଣିଂ ୱାକ୍ରେ, ଖଣ୍ଡେ ସାଙ୍ଗରେ ଖଣ୍ଡେ ବାଡ଼ିଟିଏ ନେଇଥିବେ ଆଉ ଗୋଟେ ପ୍ଲାଷ୍ଟିକ କ୍ୟାରି ବ୍ୟାଗ୍ ନେଇଥିବେ। ରାସ୍ତା କଡ଼ରେ ଫୁଟିଥିବା ଫୁଲମାନଙ୍କୁ ଛିଣ୍ଡେଇକିରି କ୍ୟାରି ବ୍ୟାଗ ଧରି ଚାଲିବା। ଚିନ୍ତା କରନ୍ତୁ, ଇଏ କୁକାର୍ଯ୍ୟ ନା ଭଲ କାର୍ଯ୍ୟ? ଜାଣିପାରୁଛନ୍ତି କହିବାର କାରଣ କ'ଣ? ଯଦି ମୁଁ ଚାହୁଁଛି ଭଗବାନଙ୍କୁ ପୂଜା କରିବା ପାଇଁ, ଏ ହେଉଛି ଅକାର୍ଯ୍ୟରତ। ମୋର ଫୁଲଟିଏ ଦରକାର, ମୁଁ ପରିଶ୍ରମ କରି ଫୁଲଟିଏ ସୃଷ୍ଟି କରିବା ଦରକାର। ମୁଁ ଅନ୍ୟ ଜଣଙ୍କ ବଗିଚାରୁ ଫୁଲ ବା ଅନ୍ୟ ଜଣେ ପରିଶ୍ରମ କରିଥିବା ଫଳକୁ ଛିଣ୍ଡେଇବା ମୋର କ'ଣ ଅଧିକାର ଅଛି କି? କିନ୍ତୁ ମୁଁ କ'ଣ କରେ? କେବଳ ଛିଣ୍ଡାଏନି, ଛିଣ୍ଡେଇବାରେ ମଜା ମଧ୍ୟ ଅନୁଭବ କରେ। ଯଦି ମୁଁ ପ୍ରତିଦିନ ଆଜି ଅଭ୍ୟାସରେ ପରିଣତ କରିଦେଇଛି ଯେ ଅନ୍ୟ ବାରିମାନଙ୍କରୁ ଫୁଲ ଚୋରି କରି ଆଣି ମୋ ଭଗବାନଙ୍କୁ ଦେବି, ବା ରାସ୍ତା କଡ଼ରେ ଫୁଟି ଉଠିଥିବା ଫୁଲକୁ ଛିଣ୍ଡେଇ ଆଣି ଭଗବାନଙ୍କୁ ଦେବି, ତାହେଲେ କୁହନ୍ତୁ ମୁଁ ଅକାର୍ଯ୍ୟ କରୁଛି ନା ନାହିଁ? ଆଉ ଯଦି ମୁଁ ଅକାର୍ଯ୍ୟ କରୁଛି, ତାହେଲେ କୁହନ୍ତୁ ମୁଁ ଅନ୍ଧ ନା ନାହିଁ? ଛୋଟିଆ ଉଦାହରଣଟିଏ ଫୁଲରୁ, ଫୁଲ ଛିଣ୍ଡାରୁ ନିଅନ୍ତୁ। ଏଭଳି ଅନେକ ଉଦାହରଣ ମାନ ଆପଣଙ୍କ ଦୈନନ୍ଦିନ ଜୀବନରେ ଅଛି, ଆପଣ ଲକ୍ଷ୍ୟ କରନ୍ତୁ। ବାସ୍ତବରେ ଆପଣଙ୍କର ଚକ୍ଷୁ ଅଛି କି ନାହିଁ? ଅନ୍ଧ ଯେଭଳି ତଥାକଥିତ ଭାବରେ ଥରେ ଗୋଟେ ପ୍ରକାର ରାସ୍ତା ଦେଖେଇଦେଲେ ଅନ୍ଧ ଠିକ ସେଇ ରାସ୍ତାରେ ଚାଲିବାକୁ ଚେଷ୍ଟା କରିଥାଏ, ଆପଣ ଠିକ ସେଇଭଳି ଦୈନନ୍ଦିନ ଜୀବନରେ ଚାଲୁନାହାନ୍ତି କି? ନିଜ ଜୀବନକୁ ଅତିବାହିତ କରୁନାହାନ୍ତି କି? ଯଦି ଆପଣ କରୁଛନ୍ତି, ତାହେଲେ କୁହନ୍ତୁ, ଆପଣ କୋଉ ଦୃଷ୍ଟିକୋଣରୁ ନିଜକୁ ଗର୍ବ ଅନୁଭବ କରୁଛନ୍ତି? ଜଣେ ଅନ୍ଧ ପାଖରେ ଆଖି ନାହିଁ, ଆପଣଙ୍କ ପାଖରେ ଆଖି ଅଛି। ଆଖି ଥିବା ସତ୍ତ୍ୱେ ଯଦି ଆପଣଙ୍କ ପାଖରେ ଜ୍ଞାନ ଚକ୍ଷୁ ନାହିଁ, ତାହେଲେ ଆପଣ କ'ଣ? ବରଂ ଅନ୍ଧଙ୍କ ପାଖରେ ହୁଏତ ଚକ୍ଷୁ ନଥାଇପାରେ, ଜ୍ଞାନ ଚକ୍ଷୁ ଅଛି, ସହନଶୀଳତା ଭାବ ଅଛି, ଅନେକ କିଛି ଅଛି। ତେଣୁ କୌଣସି ସମୟରେ ନିଜକୁ ଅନ୍ଧ ହେବା ପାଇଁ ବା ଅନ୍ଧ ହୋଇ ରହିବା ପାଇଁ ସୁଯୋଗ ଦିଅନ୍ତୁ ନାହିଁ। ଏ ହେଉଛି ସବୁଠୁ ବଡ଼ କଥା। କୌଣସି ସମୟରେ ନିଜେ ନିଜକୁ ଅନ୍ଧ ହୋଇ ରହିଯିବା ପାଇଁ ସୁଯୋଗ ଦିଅନ୍ତୁ ନାହିଁ। ନିଜର ଜ୍ଞାନ ଚକ୍ଷୁକୁ ଖୋଲିବାକୁ ଚେଷ୍ଟା କରନ୍ତୁ। ତଥାକଥିତ ଭାବରେ ମାଧିଆ ଭାଇ ନା ହେଇ ହେଇ ଏଭଳି ଭାବରେ ଜୀବନକୁ ବିତାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ଏଭଳି କଥା ଠିକ ଅଛି, ବହୁତ ବଢ଼ିଆ କଥା, ଆମେ ଜାଣିଗଲୁ ଅନ୍ଧ କିଏ। ଆମେ ଜାଣିବାକୁ ଚାହୁଁଛୁ, କାରଣ ତିନୋଟି ଜିନିଷ, ଅନ୍ଧ, ମୂକ ଆଉ ବଧିର। କିଏ କହିବେ କି ବଧିର କିଏ ସେ? ଶିଷ୍ୟ ପଚାରୁଛି ପ୍ରଶ୍ନ, କହ ବଧିର, ବାସ୍ତବରେ କିଏ ସେ ବଧିର? ଯେତେବେଳେ ପ୍ରଶ୍ନ ଆସୁଛି କହ ବଧିର, ଉତ୍ତର ଆସୁଛି ୟହ ହିନାତି ନ ଶୁଣୋତି। ସେହି ବ୍ୟକ୍ତି ହେଉଛି ବାସ୍ତବରେ ବଧିର, ବା ଆପଣ କହିପାରନ୍ତି କାଲ। କିଏ ସେ? ଯିଏ ଭଲ କଥା ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରିନଥାଏ ବା ଯିଏ ଭଲ କଥା ଶୁଣେ ନାହିଁ। ଆପଣଙ୍କ ମନରେ ହୁଏତ ଥରେ ପ୍ରଶ୍ନ ଆସିପାରେ, କ'ଣ ଆପଣ କହୁଛନ୍ତି? ସମସ୍ତେ ତ ଭଲ କଥା ଶୁଣିବାକୁ ଇଚ୍ଛା ପ୍ରକାଶ କରନ୍ତି, ଆଉ ଇଏ ପୁଣି ଏମିତିଆ କଥା କ'ଣ? ସତ କଥା କହିବା ବୋଲେ ଆପଣ କେବେ ହେଲେ ଭଲ କଥା ଶୁଣିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଲକ୍ଷ୍ୟ କରନ୍ତୁ ଜୀବନକୁ, ବିଶେଷ କରି ବର୍ତ୍ତମାନର କଥାକୁ। ଆଜି ମୁଁ ଯେତିକି କଥା କହିଗଲି ଏ ପର୍ଯ୍ୟନ୍ତ ଆପଣ ସବୁ ଶୁଣିଛନ୍ତି କି? କେବେ ଶୁଣିନଥିବେ। ଆପଣ ସେତିକି ଶୁଣିଥିବେ ଯେତିକି କଥାଟା ଆପଣଙ୍କୁ ମିଠା ଲାଗିଥିବ, ଭଲ ଲାଗିଥିବ। ଆପଣ ସେଇ କଥା ଲୋକମାନଙ୍କର ଶୁଣନ୍ତି ଯେଉଁ କଥା ଆପଣଙ୍କୁ ଭଲ ଲାଗେ। ତା ଅର୍ଥ କ'ଣ ନା, ଯେଉଁ କଥା ଆପଣଙ୍କର ଶୁଣିବା ପାଇଁ ଆଗ୍ରହ ଥାଏ ବା ଯେଉଁ କଥା ଶୁଣିବା ପାଇଁ ଆପଣ ଚାହାନ୍ତି, ଯଦି କୌଣସି ବ୍ୟକ୍ତି ସେଇ କଥା କୁହନ୍ତି, ଆପଣ କ'ଣ କରିଥାନ୍ତି? ସେ କଥାକୁ ଶୁଣିଥାନ୍ତି। ତା ଅର୍ଥ ଆପଣ ବ୍ୟକ୍ତିଙ୍କର କଥାକୁ ଶୁଣନ୍ତି ନା ଆପଣ ଯାହା ଚାହାନ୍ତି ଶୁଣିବା ପାଇଁ ତାହା ଶୁଣନ୍ତି? ଯେତେବେଳେ ଆପଣ ଜାଣନ୍ତି ବା ମୁଁ ଜାଣେ ଆପଣ ଖରାପ କଥା ଶୁଣିବାକୁ ଭଲ ପାଆନ୍ତି, ତେଣୁ ମୁଁ ଯଦି ଆପଣଙ୍କ ଠାରୁ କିଛି ପାଇବା ପାଇଁ ଇଚ୍ଛା ପ୍ରକାଶ କରିବି, ତାହେଲେ ମୁଁ କ'ଣ କରିବି? ଆପଣଙ୍କୁ ଖରାପ କଥା କହିବି, ମୋର କାମ ଆଦାୟ କରିନେଲି ଆପଣ, ଅତି ସହଜ। ଆଉ ଲୋକମାନେ ଏମିତି କରିଥାନ୍ତି ନା ନାହିଁ? ଦେଖନ୍ତୁ, ନିଜ ଜୀବନକୁ ଦେଖନ୍ତୁ, ନିଜ ପରିପାର୍ଶ୍ୱରେ ରହୁଥିବା ଲୋକମାନଙ୍କୁ ଦେଖନ୍ତୁ, ସେମାନେ କିଭଳି ଆପଣଙ୍କ ଠାରୁ ଫାଇଦା ଉଠାଇଥାନ୍ତି। ସେତିକି ବେଳେ ବ୍ୟକ୍ତି ଆପଣଙ୍କର କାନ କୁହା ହୋଇ ମିଠା ମିଠା କଥା କହିଥାଏ, ଯେତେବେଳେ ଆପଣଙ୍କ ଠାରୁ କିଛି ଆଦାୟ କରିବା ପାଇଁ। ଆଉ ଆପଣ ଯୋଉ କଥା ଶୁଣିବାକୁ ଭଲ ପାଇବେ, ସେ ସେଇଭଳି କଥାକୁ ଅତିରଞ୍ଜିତ କରି ଆପଣଙ୍କ କାନରେ କାନ କୁହା ଭଳି କହିଚାଲିବ। ତେଣୁ ଯଦି ବାସ୍ତବରେ ଆପଣ ଯାହା ଶୁଣିବା କଥା ନ ଶୁଣି ଆପଣ ଯାହା ଚାହୁଁଛନ୍ତି ତାହା ଶୁଣନ୍ତି, ତାହେଲେ କୁହନ୍ତୁ ଆପଣ ବଧିର ନୁହନ୍ତି ତ ଆଉ କିଏ ସେ? ଆପଣ କାଲ ନୁହନ୍ତି ତ ଆଉ କିଏ ସେ? ନୁହେଁ ଯେ ସେଇ ବ୍ୟକ୍ତି ବଧିର ଯିଏ ଶୁଣେ ନାହିଁ। ବାସ୍ତବରେ ଆପଣଙ୍କ ପାଖରେ କାନ ଥିଲେ ମଧ୍ୟ ଆପଣ ଜଣେ ବଧିର ସଦୃଶ। ଯଦି ଆପଣଙ୍କୁ କିଏ ଠିକ କଥା କହିଦେବ, ଆପଣ ଶୁଣନ୍ତି ନା ବିରକ୍ତ ହୁଅନ୍ତି? ଯେତେବେଳେ ଥରେ ବିରକ୍ତ ହୋଇଯାଆନ୍ତି, ତାପରେ ସେ ବ୍ୟକ୍ତି କ'ଣ କୁହେ, ଆପଣ ଶୁଣନ୍ତି କି ତା କଥାକୁ? ତେଣୁ ସେହି ବ୍ୟକ୍ତି ହେଉଛନ୍ତି ବାସ୍ତବରେ ଜଣେ ବଧିର, ଯିଏ ଯାହା ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି ତାହା ହିଁ କେବଳ ଶୁଣନ୍ତି। କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ଯାହା ଶୁଣିବା କଥା, ଯାହା ମୋ ପାଇଁ ହିତକର କଥା, ତାକୁ ହିଁ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରିବା ଦରକାର। ଠିକ ଅଛି, ଜାଣିଗଲେ ଅନ୍ଧ କିଏ ସେ, ବଧିର କିଏ ସେ। ତାହେଲେ ପ୍ରଶ୍ନ ଆସିପାରେ ହୁଏତ ଏଠାରେ, ମୂକ କିଏ? କିଏ ସେ ବ୍ୟକ୍ତି ମୂକ ଜଣକ? ପ୍ରଶ୍ନ ପଚାରୁଛନ୍ତି ଶିଷ୍ୟ ଗୁରୁଙ୍କୁ, କହ ମୂକ। ଯେତେବେଳେ ସେ ପଚାରନ୍ତି କହ ମୂକ, କିଏ ସେ ବାସ୍ତବରେ ଜଣେ ମୂକ ବ୍ୟକ୍ତି? କାହାକୁ ଆପଣ କହିବେ ମୂକ ବୋଲି? ଉତ୍ତରରେ ଗୁରୁ କହୁଛନ୍ତି, ୟହ କାଲେ ପ୍ରିୟାଣି ବକ୍ତୁମ୍ ନ ଜାନାତି। ନ ଜାନାତି, ୟହ ନ ଜାନାତି, ଯେଉଁ ବ୍ୟକ୍ତି ଜାଣିନାହାନ୍ତି। କ'ଣ ଜାଣିନାହାନ୍ତି ନା, ଯେଉଁ ବ୍ୟକ୍ତି ଜାଣିନାହାନ୍ତି କାଲେ ପ୍ରିୟାଣି ବକ୍ତୁମ୍, ଠିକ ସମୟରେ ପ୍ରିୟ କଥା କହିବା ପାଇଁ। ଲକ୍ଷ୍ୟ କରନ୍ତୁ ନିଜ ଜୀବନ। ଆମେ ଆଗରୁ ଆଲୋଚନା କରିଥିଲେ, ଆଉ ଥରେ ମଧ୍ୟ ଆଲୋଚନା କରିନେବା। ଆମେ ସେତିକି ବେଳେ ଅପ୍ରିୟ କଥା କହିଥାଉ ବା ଠିକ କଥାକୁ ମଧ୍ୟ ଅପ୍ରିୟ ଭାବରେ ପ୍ରତିପାଦିତ କରିଥାଉ, ଯେତେବେଳେ ଆମେ ବ୍ୟକ୍ତିର ହିତ କଥା ଚିନ୍ତା ନ କରି ନିଜର ଗାରିମାକୁ, ନିଜର ବଡ଼ିମାକୁ ବ୍ୟକ୍ତି ଉପରେ ଲଦି ଦେବା ପାଇଁ ଚେଷ୍ଟା କରିଥାଉ। ଆଉ ଥରେ କହିନେଉଛି, ସେତିକି ବେଳେ ଆପଣ ଅନ୍ୟ ବ୍ୟକ୍ତିକୁ ଅପ୍ରିୟ କଥା କହିଥାନ୍ତି ବା ଠିକ କଥା ହେଲେ ମଧ୍ୟ ଅପ୍ରିୟ ଭାବରେ ଉପସ୍ଥାପନା କରିଥାନ୍ତି, ଯେତେବେଳେ ଆପଣ ବ୍ୟକ୍ତି ଉପରେ ନିଜର ଗାରିମାକୁ, ବଡ଼ିମାକୁ ବା ବଡ଼ପଣିଆକୁ ଲଦି ଦେବା ପାଇଁ ଚେଷ୍ଟା କରିଥାନ୍ତି। ଯଦି ନିଜର ବଡ଼ିମାକୁ, ଗାରିମାକୁ ବା ବଡ଼ପଣିଆକୁ ଅନ୍ୟ ଉପରେ ନ ଲଦିବାକୁ ଚେଷ୍ଟା କରିବେ, ଆପଣ କେବେ ହେଲେ ଅପ୍ରିୟ କଥା କହିବେ ନାହିଁ। ଆଉ ଯେତେବେଳେ ଆପଣ ନିଜର ବଡ଼ିମାକୁ, ଗାରିମାକୁ ଅନ୍ୟ ଉପରେ ଲଦି ଦିଅନ୍ତି, ସେତେବେଳେ ବାସ୍ତବରେ ଆପଣ ଜଣେ ମୂକ ବ୍ୟକ୍ତି। କାରଣ ପାଟି ଦିଆହେଇଛି କାହିଁକି? ଲକ୍ଷ୍ୟ କରନ୍ତୁ ଆମର ଯୋଉ ଶରୀର ଗଠନ, ଭଗବାନ ଏଭଳି ଦୟାଳୁ ଦୁଇଟି କାନ ଦେଇଛନ୍ତି। ଅଧିକା ଶୁଣିବା କଥା, କମ କହିବା କଥା। କେବଳ ସେତିକି ନୁହେଁ, ପାଟି ପୁଣି ଆହୁରି କାର୍ଯ୍ୟ ଅଛି। ଜିଭଟି ଏଭଳି ଜିନିଷ, ଗୋଟିଏ ହେଉଛି ଜିନିଷ ଯେଉଁଠି ଦୁଇ ପ୍ରକାର ଇନ୍ଦ୍ରିୟ ଅଛନ୍ତି, ଜ୍ଞାନ ଇନ୍ଦ୍ରିୟ ଏବଂ କର୍ମ ଇନ୍ଦ୍ରିୟ। ଜିହ୍ୱାରେ ଯଦି ଲକ୍ଷ୍ୟ କରିବା, ଦୁଇଟି ଜିନିଷ ରହୁଛନ୍ତି, ଜ୍ଞାନ ଇନ୍ଦ୍ରିୟ ରହୁଛନ୍ତି ଏବଂ କର୍ମ ଇନ୍ଦ୍ରିୟ ରହୁଛନ୍ତି। ବାକ୍ ଶକ୍ତି ଜିହ୍ୱାରେ ଅଛି ବା କଣ୍ଠରୁ ଯୋଉ ଜିହ୍ୱା ମାଧ୍ୟମରେ, ଏବଂ ସ୍ପର୍ଶ ଇନ୍ଦ୍ରିୟ ମଧ୍ୟ ଅଛି, ଯୋଉ ଟେଷ୍ଟ କରୁଛନ୍ତି ଆପଣ, ସରି ସ୍ୱାଦ ଇନ୍ଦ୍ରିୟ ଅଛି। ତେଣୁ ଏ ଯୋଉ ଦୁଇଟି କର୍ମ ଇନ୍ଦ୍ରିୟ ଏବଂ ଜ୍ଞାନ ଇନ୍ଦ୍ରିୟ, ଯୋଉ ଦୁଇଟି ଇନ୍ଦ୍ରିୟ ଏଠି ରହୁଛନ୍ତି, ତା ଅର୍ଥ କଣ? ପାଟିର କାମ କେତେ ହେବା ଦରକାର? ଯଦି କାନର କାମ ମନେ କରନ୍ତୁ 100 ଭାଗ ହବ, ଦୁଇଟି କାନ, ତା ଅର୍ଥ କଣ? ଏଠି ଅଛି କଣ? ଦୁଇଟି ଇନ୍ଦ୍ରିୟ, ମାତ୍ର 25 ଭାଗ। ତା ଅର୍ଥ କ'ଣ? ଯଦି 100 ଭାଗ 4 ଭାଗ କଥା ଆମେ ଶୁଣିବା, ମାତ୍ର ଗୋଟିଏ ଭାଗ କହିବା ଦରକାର। କିନ୍ତୁ ଆମମାନଙ୍କର ପାଟି କ'ଣ? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଓ ନ କହିବା ବରଂ ଭଲ। ଆମେ ଏଭଳି ଯେମିତି କାଉ ସକାଳୁ ଉଠିଲେ, ସକାଳ ହେଲେ କାଉ କେବେ ସମୟ ଥାଉ ବା କା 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 କା, ଥରେ କା କା ଯଥେଷ୍ଟ। କିନ୍ତୁ କାଉର ସ୍ୱଭାବ ଲକ୍ଷ୍ୟ କରନ୍ତୁ ନିଜ ଜୀବନକୁ। ଆପଣ କାଉ ଭଳି ବିନା କାରଣରେ କା କା ରାବ ଦିଅନ୍ତି ନା ନାହିଁ? ଯଦି ଆପଣ କାଉ ଭଳି ବିନା କାରଣରେ କା କା ରାବ କରନ୍ତି, କାରଣ କାଉ ମାନେ ଅନେକ ସମୟରେ ବିନା କାରଣରେ କରନ୍ତି ନାହିଁ, କିଛି କାରଣ ଥାଏ ସେମାନଙ୍କର। କିନ୍ତୁ ଯଦି ଆମେ ଏଇଭଳି ଭାବରେ ଆମ ଜୀବନକୁ ଅତିବାହିତ କରୁଥିବା, ତାହେଲେ କୁହନ୍ତୁ ଆମେ କ'ଣ ଜଣେ ମୂକ ନୁହଁ? ତେଣୁ କୌଣସି ସମୟରେ ବଡ଼ କଥା ହେଲା ଏଇଠି ଯେ ନିଜର ଅହମିକାକୁ, ନିଜର ବଡ଼ିମାକୁ ବା ବଡ଼ପଣିଆକୁ ଅନ୍ୟ ଉପରେ ଲଦନ୍ତୁ ନାହିଁ। ପରିପ୍ରକାଶ କରିବା ତ ଦୂରର କଥା, କାରଣ ଆମେ ପରିପ୍ରକାଶ କରିବା ସହିତ ଅନ୍ୟ ଉପରେ ଲଦି ଦେଇଥାଉ। ମୁଁ ବଡ଼, ମୁଁ ଧନୀ, ମୁଁ ଜ୍ଞାନୀ, ମୁଁ ଗୁଣୀଜନ, ମୋତେ ଗ୍ରହଣ ତୁମେ କର। ଏହା ସମ୍ଭବପର କି? କିନ୍ତୁ ଆଜିକାଲିର ସମାଜ ଏଭଳି ଚାଲାକ ହେଇଗଲାଣି, ଆଡଭର୍ଟାଇଜମେଣ୍ଟ ମାଧ୍ୟମରେ ସବୁକିଛି ସମ୍ଭବପର ହେଇପାରୁଛି। ସବୁବେଳେ ମୁଁ କହିନି କୋକ୍ ପେପ୍ସି, ଏ ଯୋଉ କୋକ୍ ପେପ୍ସିକୁ କିଏ ନ ଜାଣିଛି ଯେ ହେଉଛି ଖରାପ ଜିନିଷ ବୋଲି? ସମସ୍ତେ ଜାଣନ୍ତି କୋକ୍ ପେପ୍ସି ହେଉଛି ଖରାପ। କିନ୍ତୁ ଏହା ସତ୍ତ୍ୱେ ଲୋକମାନେ କୋକ୍ ପେପ୍ସି ପିଅନ୍ତି ନା ନାହିଁ? କାହିଁକି ପିଅନ୍ତି? ଦୁଇଟି କାରଣ ସକାଶେ। ଗୋଟେ ହେଉଛି ଆଭେଲେବିଲିଟି, ସେକେଣ୍ଡ ହେଉଛି ପବ୍ଲିସିଟି, ଆଉ ତିନୋଟି ହେଉଛି ପ୍ୟାକେଜିଂ, ଗୁଡ୍ ପ୍ୟାକେଜିଂ। ସବୁ ଜାଗାରେ କୋକ୍ସ ପେପ୍ସି ଆଭେଲେବୁଲ୍ ଅଛି, ମିଳୁଛି, ଯେଉଁ ଦୋକାନ ଯିବେ ଆପଣ ପାଇପାରିବେ। ଯୁଆଡ଼େ ଦେଖିବେ, ଯେକୌଣସି ଟିଭି ଚ୍ୟାନେଲ ଖୋଲିବେ ଆଡ଼ଭର୍ଟାଇଜମେଣ୍ଟ ଅଛି, ଖବରକାଗଜ, ବିଭିନ୍ନ ପ୍ରକାର କାନ୍ଥମାନଙ୍କରେ ସବୁଆଡ଼େ ହୋର୍ଡିଂ ଆଦି ସବୁ ଜାଗାରେ ଆଡ଼ଭର୍ଟାଇଜମେଣ୍ଟ, ଆଉ ଭଲ ପ୍ୟାକିଂ ବି ଭଲ ଅଛି। ଏ ଯୋଉ ତିନୋଟି ଜିନିଷ ଯୋଉଠି ମିଳିଲା, ସେ ଖରାପ ହେଲେ ମଧ୍ୟ ଆପଣ ବାଧ୍ୟ ହେଉଛନ୍ତି କିଣିବା ପାଇଁ, କାରଣ ଆପଣଙ୍କ ଅବଚେତନ ମନ ଭିତରେ ଏଭଳି ଭାବରେ ପ୍ରୋଗ୍ରାମ ହେଇଯାଉଛି, ଆପଣ ବନ୍ଧା ପଡ଼ିଯାଉଛନ୍ତି ସେଥିପାଇଁ। ଠିକ୍ ଏଇ ଯୋଉ ମେଥଡଟାକୁ ଆଜିକାଲିର ସାଧୁସନ୍ଥମାନେ ମଧ୍ୟ ଆଡପ୍ଟ କରିସାରିଲେଣି। ଆଗରୁ ରାଜନେତା ମାନେ କରୁଥିଲେ, ଏବେ ସାଧୁସନ୍ଥମାନେ ଆଡପ୍ଟ କଲେଣି। କ'ଣ କରୁଛନ୍ତି? ଆଭେଲେବୁଲ କେମିତି ହେବେ? ବିଭିନ୍ନ ଟେଲିଭିଜନ ଚ୍ୟାନେଲ ଯେନ ତେନ ପ୍ରକାରରେ, ଯେନ ତେନ ଭାବରେ ଟେଲିଭିଜନରେ ବାରମ୍ବାର ଆସିବା ଦରକାର। ଆଭେଲେବିଲିଟି ହେଇଗଲା। ଥରେ ଆଭେଲେବିଲିଟି ହେଲେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର କ'ଣ ସେବା ଦଳ ସୃଷ୍ଟି କରିବା, ସଂସ୍ଥା କରିବା, ବ୍ୟକ୍ତିଙ୍କର ଆଭେଲେବୁଲ ହେବା ଦରକାର। ଦୟାକରି ଲକ୍ଷ୍ୟ କରନ୍ତୁ, ସବୁଠୁ ବଢିଆ କଥାଟି। ଯେତେବେଳେ ଏଇ ଯୋଉ ଆଭେଲେବିଲିଟି, ପବ୍ଲିସିଟି ଆଉ ପ୍ୟାକେଜିଂ ଏ ତିନୋଟି ରହିଲା, ତାହେଲେ ଆପଣ କ'ଣ ହେବେ କୁହନ୍ତୁ? ଆପଣ ନ ଚାହିଁଲେ ମଧ୍ୟ ସେଥିରେ ଆପଣ ଫସିଯିବେ। ଆଉ ଥରେ ଫସିଗଲେ ଆପଣଙ୍କର ତ୍ରାହି ତ୍ରାହି ଡାକିବା ବ୍ୟତୀତ ଅନ୍ୟ କିଛି ବାଟ ନାହିଁ। ଅଦେଖା ଜାଗା ନ ଦେଖି ବା ନ ଦେଖି ହେଲା ଭଳି ଆପଣଙ୍କ ଜୀବନ ହିଁ କଟିବ। ତେଣୁ ସେଥିପାଇଁ କ'ଣ କରିବା ଦରକାର? ସବୁବେଳେ ମନେ ରଖିବା ଦରକାର, ମୋ ଜୀବନରେ ମୁଁ ଅଧିକା ଶୁଣିବା ଦରକାର, ବହୁତ କମ କଥା କହିବା ଦରକାର। କିନ୍ତୁ ମୁଁ କ'ଣ କରେ, ମୋର ବଡ଼ିମାକୁ ଦେଖେଇବା ପାଇଁ, ମୋର ବଡ଼ ପଣିଆକୁ ଅନ୍ୟମାନଙ୍କ ଆଗରେ ପ୍ରତିପାଦିତ କରିବା ପାଇଁ ମୁଁ ଆଜିକାଲି ଧର୍ମ ଆଦିର ମାଧ୍ୟମ ମଧ୍ୟ ନେଉଛି। କାରଣ ମୋତେ ଜାଣିଛନ୍ତି ମୁଁ ଜଣେ ଅଫିସର ହିସାବରେ ବା ମୁଁ ଜଣେ ସାଧାରଣ ଲୋକ ହିସାବରେ ମୋତେ କେହି ସମ୍ମାନ ଦେଉନାହାନ୍ତି। ଯଦି ମୁଁ କୌଣସି ଧର୍ମ ସଂସ୍ଥାରେ ଜଏଣ୍ଟ ହେଇଯାଏ, ତାହେଲେ ଲୋକ ମୋତେ ସମ୍ମାନ ଦେବେ। ସେଥିପାଇଁ ମଧ୍ୟ ମୁଁ ଆଜି ପଛଘୁଞ୍ଚା ଦେଉନାହିଁ। ଯଦି ଏଭଳି କଥା, ତାହେଲେ କୁହନ୍ତୁ, ବାସ୍ତବରେ ଆମେ ଜଣେ ଜଣେ ଅନ୍ଧ, ମୂକ ବା ବଧିର ନୁହଁ କି?